ସାଧାରଣ ଲୋକରୁ ଭଗବାନ ହୋଇଥିଲେ ବୀର୍ଷା, ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସୁକିନ୍ଦା ସଦର ମହକୁମା ସୁକିନ୍ଦା ଭବନ ପଡ଼ିଆଠାରେ ଆଜି ଭଗବାନ ବୀର୍ଷା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟ ସମବାୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଧାରଣ ଲୋକରୁ ବୀର୍ଷା ଭଗବାନ ହୋଇଥିବା ଆଦିବାସୀ ପ୍ରବାଦ ପୁରୁଷ ବୀର୍ଷା ମୁଣ୍ଡାଙ୍କ ଅନାଲୋଚିତ ଜୀବନ ଉପରେ ନିଜର ବକ୍ତବ୍ୟ ରଖି ଦେଶ ସ୍ୱାଧୀନତାରେ ଆଦିବାସୀଙ୍କ ଯୋଗଦାନକୁ ଆଲୋକପାତ କରିଥିଲେ। ଏହାକୁ ସମଗ୍ର ଦେଶରେ ପାଳନ କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ବିହାରର ଜାମୁଇଠାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରୁ ନିଜର ବକ୍ତବ୍ୟ ରଖି ଭାରତ ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆଦିବାସୀମାନଙ୍କ ଦେଶ ସ୍ୱାଧୀନତାରେ ଯୋଗଦାନକୁ ପ୍ରକୃତ ପକ୍ଷରେ ଲୋକଲୋଚନକୁ ଅଣାଯାଇ ସେମାନଙ୍କ ପ୍ରତି ଅନ୍ୟାୟ ପ୍ରଦାନ କରାଯାଇଛି ବୋଲି କହିଥିଲେ। ସମଗ୍ର ଦେଶରେ ହଜାର ହଜାର ଆଦିବାସୀ ନେତା 1894 ମସିହାର ଅକ୍ଟୋବର 1 ତାରିଖରେ ଭଗବାନ ବୀର୍ଷା ମୁଣ୍ଡାଙ୍କ ଆହ୍ୱାନ କ୍ରମେ ମହାରାଣୀ ଶାସନର ଅନ୍ତ ଘଟାଇ ସ୍ୱରାଜ ସ୍ଥାପନ ପାଇଁ ପ୍ରାଣବଳି ଦେଇଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ, ଯାହାକୁ ସ୍ୱାଧୀନତାର ଇତିହାସରେ ସ୍ଥାନ ଦିଆଯାଇନଥିଲା। ଜନଜାତି ଗୌରବ ଦିବସ ପାଳନ ଅବସରରେ ଏହାକୁ ଲୋକଲୋଚନକୁ ଆଣିବାକୁ କେବଳ ପ୍ରଚେଷ୍ଟା କରାଯାଉଛି ବୋଲି ସେ କହିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପିଏମ୍ ଜନମନ ବା ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଓ ଡାଜଗୁଆ ଯୋଜନା ମାଧ୍ୟମରେ ଆଜି 6640 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ବୀର୍ଷା ମୁଣ୍ଡାଙ୍କ ଉପରେ ଏକ ଡାକ ଟିକେଟ୍ ଜାରି କରିଥିଲେ। ସେହିପରି ସୁକିନ୍ଦାରେ ଅନୁଷ୍ଠିତ ଜନଜାତି ଗୌରବ ଦିବସ ପାଳନ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ବଳସାମନ୍ତ ଓ ଯାଜପୁର ଜିଲ୍ଲାପାଳ ପି ଅନେଶା ରେଡ୍ଡୀଙ୍କ ଉପସ୍ଥିତିରେ 147 ଜଣ ଆଦିବାସୀଙ୍କୁ ସେମାନଙ୍କର ପଟ୍ଟା ପ୍ରଦାନ କରାଯାଇଥିଲା। ସୁକିନ୍ଦା ବିଡିଓ ଅଭିଷେକ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ମିଶନ ଶକ୍ତି ବିଏଲ୍ଏଫ୍ ସଭାପତି ରଶ୍ମିତା ଭଟ୍ଟାଚାର୍ଯ୍ୟ ତାଙ୍କ ଟିମ୍ ବନ୍ଦେ ଉତ୍କଳୀ ଜନନୀ ଗାନ କରିଥିଲେ। ସେହିପରି ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲମାନ ଖୋଲାଯାଇ ସ୍ଥାନୀୟ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ପାଇଁ ସେମାନଙ୍କ ପ୍ରସ୍ତୁତି ସାମଗ୍ରୀକୁ ସ୍ଥାନ ଦିଆଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ, ଜିଲ୍ଲା ମଙ୍ଗଳ ଅଧିକାରୀ ଶରତ କୁମାର ବେହେରା, ଡିପିଓ ସନ୍ତୋଷ ସାହୁ, ଡିଆଇଓ ସୁଧାଂଶୁ ଶେଖର ଶତପଥୀ, ଡିଆଇପିଆର୍ଓ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରମଣୀ ରଞ୍ଜନ ବଳସାମନ୍ତ, ସୁକିନ୍ଦା ବିଜେପି ନେତା ଅମଳେନ୍ଦୁ ବେହୁର, ସୁଧାଂଶୁ ଭଞ୍ଜ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପ୍ରଶାନ୍ତ ରାୟ, ପୁଷ୍ପକ ମହାପାତ୍ର, ରବୀନ୍ଦ୍ର ପୁହାଣ, ପ୍ରକାଶ ବେହୁରା ପ୍ରମୁଖ ଯୋଗ ଦେଇଥିଲେ।
କ'ଣ କ'ଣ ସହାୟତା ଯୋଗାଇ ଦିଆହେବ?
ଆମର ଭଗବାନ ବୀର୍ଷା ମୁଣ୍ଡାଙ୍କର ଜନ୍ମତିଥି ଅବସରରେ ଆମେ ଜନଜାତୀୟ ଗୌରବ ଦିବସ ପାଳନ କରୁଛୁ। ଆମର ଏ ଦିବସ ଅବସରରେ ଗଲା ବର୍ଷ ପିଏମ୍ ଜନମନ ସ୍କିମ୍ ଲଞ୍ଚ ହେଇଥିଲା, ଯୋଉଠି ପିଭିଟିଜି ପରିବାରମାନଙ୍କୁ ସବୁ ପ୍ରକାରର ସୁବିଧା କେମିତି ଆମେ ଯୋଗାଇ ଦେଇପାରିବା, ସେ ପାଇଁ ଗୋଟେ ସାଚୁରେସନ୍ ମୋଡ୍ରେ ସ୍କିମ୍ ଆରମ୍ଭ ହେଇଥିଲା। ଏଥିରେ ଆମର 13ଟା ଗାଁ ଯୋଉଟା ସୁକିନ୍ଦାରେ ଅଛି, ଆମର ପିଭିଟିଜି ପରିବାର ଗୁଡ଼ାକ ଅଛନ୍ତି, ସେଇଥିରେ ଏ ସ୍କିମ୍ଟା ଆମେ ନେଇଯାଇଥିଲୁ। ତାପରେ ଏ ବର୍ଷରେ ଆମର ପିଏମ୍ ଜୁଗା ସ୍କିମ୍ ଲଞ୍ଚ ହେଉଛି। ସେ ଅଣ୍ଡରରେ ଯୋଉଠି ଆମର ଆଦିବାସୀ ପରିବାର ମାନେ ଅଧିକା ଅଛନ୍ତି, ସେ ଭଳିଆ 67 ଗାଁ, ପାଞ୍ଚଟା ବ୍ଲକ୍ସ କଭର କରିକେ, ବଡ଼ଚନା, ଧର୍ମଶାଳା, କୋରେଇ, ସୁକିନ୍ଦା ଏବଂ ଦାନଗଦି ବ୍ଲକ୍ସର 67 ଗାଁରେ ଆମେ ପିଏମ୍ ଜୁଗା ସ୍କିମ୍ଟାକୁ ଟେକଅପ୍ କରୁଛୁ, ଯୋଉ ଅନ୍ତର୍ଗତ ଆଦିବାସୀ ପରିବାର ମାନଙ୍କର ଯୋଉ ଗାଁ ଗୁଡ଼ାକରେ, 67 ଗାଁ ଗୁଡ଼ାକରେ 17 ଡିପାର୍ଟମେଣ୍ଟସର, 17 ସେଣ୍ଟ୍ରାଲ ମିନିଷ୍ଟ୍ରିଜର 25 ସ୍କିମ୍ସ ଆମେ ସାଚୁରେସନ୍ ମୋଡ୍ରେ ଟେକଅପ୍ କରାଯିବା। ଆଗାମୀ ଦିନରେ ଆମେ ଏ ସ୍କିମ୍ ଅଣ୍ଡରରେ ଗୁଡ଼ାଏ ଆମେ ସାଚୁରେସନ୍ ବେସିସ୍ରେ ସବୁ ପଦକ୍ଷେପ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏ ଅବସରରେ ଆମେ ଆଜି ପିଏମ୍ ଜନଜାତୀୟ ଗୌରବ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ। ଆଜି 120 ପଟ୍ଟା ତହସିଲ ସାଇଡ଼ରୁ ରେଡ଼ି ଅଛି। ସେ ଭିତରେ ଗୁଡ଼ା କିଛି ଏପଟେ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ବାକି ଗୁଡ଼ାକ ବି ମଧ୍ୟ ବେନିଫିସିଆରୀ ମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତା ଛଡ଼ା ଆଧାର କାର୍ଡ଼ ମଧ୍ୟ ବେନିଫିସିଆରୀ ମାନଙ୍କୁ ଦିଆଯାଇଛି। ଆମର ପିଏମ୍ ଜୁଗା ସ୍କିମ୍ ଅଣ୍ଡରରେ ଭିଲେଜ ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ଗାଁ ଗୁଡ଼ାକର ରୋଡ୍ସ, କମ୍ୟୁନିଟି ସେଣ୍ଟର, ଏଭଳିଆ ଯେଉଁ କମନ୍ ଇନଫ୍ରାଷ୍ଟ୍ରକ୍ଚର, ତା ଛଡ଼ା ଯେଉଁ ଇଣ୍ଡିଭିଜୁଆଲ ରାଇଟ୍ସ, ଯେମିତିକି ଆଧାର କାର୍ଡ଼, ଯେମିତି ଆମର ଇଣ୍ଡିଭିଜୁଆଲ ପିଏମ୍ ଆବାସ ଯୋଜନା ଅଣ୍ଡରରେ ଘର, ଯୋଉ ଯୋଉ ଲୋକମାନେ ଏଲିଜିବଲ୍ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଏଭଳିଆ 25 ସ୍କିମ୍ସ ଆମର ସାଚୁରେସନ୍ ବେସିସ୍ରେ ଟେକଅପ୍ କରାଯିବ। ଧନ୍ୟବାଦ। ଆମର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସ୍କିମ୍ସ ସବୁବେଳର ଆଦିବାସୀ ଲୋକମାନଙ୍କ ପ୍ରତି ତାଙ୍କୁ ଗୌରବ କେମିତି ଦେବା, ତାଙ୍କୁ ସବୁ ପ୍ରକାରର ସୁବିଧା କେମିତି ଦେବା, ସେ ପାଇଁ ଅଛି। ଆମେ ଏ ଅନ୍ତର୍ଗତ ପିଏମ୍ ଯୁଗା ଏବଂ ପିଏମ୍ ଜନମନ ସ୍କିମ୍ସ ଆଧାରରେ ସବୁ ଗୁଡ଼ାକର ସାଚୁରେସନ୍ ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ ହେଉଛି, ସାରା ଦେଶରେ ପାଳନ ହେଉଛି। ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ। ତାଙ୍କୁ ବିଗତ ସରକାର ମାନେ ବୀର୍ସା ମୁଣ୍ଡାଙ୍କୁ ପଚାରି ନଥିଲେ, ତାଙ୍କୁ ମନେ ରଖୁନଥିଲେ। ଯାହା ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆକୁ ଲୋକଲୋଚନକୁ ଆଣିଛନ୍ତି। ଆଜି ଆମର ମଧ୍ୟ ଏଠି 12 ଜଣଙ୍କୁ ପଟ୍ଟା ଦିଆଯାଇଛି ଟୋଟାଲ ଉପରେ ଏବଂ ଆଉ 129 ଜଣ ଜମି ପଟ୍ଟା ପାଇବେ। ଆଧାର କାର୍ଡ ମଧ୍ୟ 8 ଜଣଙ୍କୁ ଦିଆଯାଇଛି, ଆହୁରି ବହୁ ଆଧାର କାର୍ଡ ଅଛି, ତାକୁ ମଧ୍ୟ ଦିଆଯିବ। ବିହାରରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଜୁମାଇରେ ସେଠି ମଧ୍ୟ ସଭା କରୁଛନ୍ତି। ସେଠି ବହୁ ପ୍ରକଳ୍ପ ଆଜି ଶିଳାନ୍ୟାସ କରିଛନ୍ତି। ପ୍ରାୟ 83,000 ଲକ୍ଷ କୋଟିରୁ ଆହୁରି ଅଧିକା ଟଙ୍କାର ପ୍ରକଳ୍ପ ଦିଆଯାଇଛି। ଇଏ ହେଉଛି କେବଳ ଏ ବୀର୍ସା ମୁଣ୍ଡାଙ୍କ ପାଇଁ, ଶହୀଦ ବୀର୍ସା ମୁଣ୍ଡାଙ୍କ ପାଇଁ। ଇଏ ଭାରତ ସରକାର, ବିଜେପି ସରକାର, ଇଏ ହେଉଛି ତାଙ୍କ ଜନ୍ମ ଦିବସ ସମସ୍ତେ ମନେ ପକେଇବା ପାଇଁ ଆଜିର ଏ ପୁଣ୍ୟତିଥି ଏବଂ ଇଏକୁ ମଧ୍ୟ ସରକାର ଛୁଟି ଘୋଷଣା କରାଯାଇଛି।
ଗୋଟେ ଜିନିଷ, ଆଜି ଲୋକମାନେ କହୁଥିଲେ ଅନେକ ଦୁଃଖ ଭିତରେ ଥିଲେ, ଗୋଟେ ସାର୍ଟିଫିକେଟ୍ ପାଇନଥିଲେ, ଘର ପାଇପାରୁନଥିଲେ। ଆପଣଙ୍କ ମାଧ୍ୟମରେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ, ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଆଜି ପଟ୍ଟା ପାଇ ବହୁତ ଗର୍ବିତ, ବହୁତ ଖୁସି। ତାକୁ ନେଇ କଣ କହିବେ?
ଆଗରୁ ଗୋଟେ ସ୍ଥାଣୁ ସରକାର ଥିଲା, ସେ ଲୋକଙ୍କ ପାଇଁ କିଛି କରୁନଥିଲେ। ତେଣୁ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ସରକାର ଆସିଛି। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବ, ଲୋକଙ୍କର ସବୁ ସମସ୍ୟାର ସମାଧାନ କରାଯାଉଛି। ଆଗକୁ ମଧ୍ୟ ବହୁତ କିଛି କରାଯିବ।
ଯାଜପୁର ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।